ଜୟ ଜଗନ୍ନାଥ ସାଙ୍ଗମାନେ, welcome to our mini vlog. ତ ବ୍ଲଗ୍ଟା ଷ୍ଟାର୍ଟ ହେଉଛି me with my duplicate. Then ଆମର ବ୍ରେକଫାଷ୍ଟରେ ଥିଲା ଆଜି ପଖାଳ। ଦେନ୍ ଆମେ ଚାଲିଗଲୁ ଡିନରକୁ। ଡିନରରେ ଆଜି ଥିଲା ଆମର ଚିକେନ୍ ତରକାରୀ। ଚିକେନ୍ ତରକାରୀରେ ପଡ଼ିବାର ଯେତିକି ସବୁ ଆବଶ୍ୟକୀୟ ଜିନିଷ, ପ୍ରୋସେସିଂ ସବୁ ଚାଲିଲା। ମସଲା ମସଲି ସବୁ ପଡ଼ିଲା। ମସଲା ମସଲି ପଡ଼ି ସାରିଲା ପରେ ଏବେ ଆମର ଟମାଟୋ ପଡ଼ିଲା। ଟମାଟୋ ପଡ଼ି ସାରିଲା ପରେ ଏବେ ଆମର ଆସିବ ସ୍ୱାଦ ଅନୁସାରେ କିଛି ଲୁଣ। ଲୁଣ ତ ନହେଲେ ହେବନି। ତାକୁ ସିଏ ପଡ଼ି ସାରିଲା ପରେ ଏବେ ମସଲା ଆମର କଷି ଆସିଲାଣି। ଦେନ୍ ଆମର ପଡ଼ିଲା ଆଳୁ। ଆଳୁ ପଡ଼ି ସାରିଲା ପରେ ଏବେ ଆମର ଆସିବ ଯାହା ପାଇଁ ଏତେ ସବୁ ପାଲା। ଫାଇନାଲି ଆସିଗଲା ଆମର କ'ଣ? ଚିକେନ୍ ମହାଶୟ। ଚିକେନ୍ ଆସିଲା ପରେ ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେଲୁ। ଦେନ୍ ଦେଖନ୍ତି ଆମ ଘର ପାଗିଳି କାହିଁକି ଚିକେନ୍ ତରକାରୀ କିନ୍ତୁ ଅନେଇଥିଲା, ଭାବୁଥିଲା କୁକୁଡ଼ା ବଞ୍ଚିଥାନ୍ତା କି ମୋ ପାଟିରେ ପଶି ଯାଇଥାନ୍ତା। ଦେନ୍ ଆମର ଢାଙ୍କୁଣୀଟା ଘୋଡ଼ା ହେଲା। ଢାଙ୍କୁଣୀଟା ଘୋଡ଼ା ସାରିଲା ପରେ ଏବେ ଚିକେନ୍ ତରକାରୀଟା ଆମର ଫୁଟିଲା। ଫୁଟି ସାରିଲା ପରେ ଆମର ଏବେ ପ୍ଲେଟ୍କୁ ଆସିଲା। ପ୍ଲେଟ୍କୁ ଆସିଲା ପରେ ଏବେ ଆମ ପାଗିଳି ପେଟରେ ଫାଇନାଲି ପଡ଼ିଗଲା, ଆମ ପେଟରେ ବି ପଡ଼ିଗଲା। ଦେନ୍ ଇଏ ଦେଖନ୍ତୁ ଆମ ଘରର କୁକୁର ଇଏ। ଆ ବିଷୟରେ ଆପଣ ଧୀରେ ଧୀରେ ସବୁ ବି ଜାଣିଯିବେ। ଦେନ୍ ଇଏ ହେଉଛି ଆମ ତା ପରଦିନ ସକାଳ। ଆମେ ସବୁ ନୀତିକର୍ମ ସାରି ଆମେ ଚାଲୁ କମ୍ପ୍ୟୁଟର କ୍ଲାସ୍। ଦେନ୍ ଆଇଲା ବେଳ ବାଟରେ ଆମର ଦହିବରା ନଜରରେ ପଡ଼ିଗଲା, ଦାବିଦେଲୁ ଦୁଇ ଜଣ। ଦେନ୍ ଆମର ଆସିଲା କ'ଣ? Lunch time. ଲଞ୍ଚରେ ଆମର କେତେବେଳେ ଖାଇବାରେ ଆମର ତ୍ରୁଟି ରହେନି, ଆମେ ସବୁବେଳେ ଖାଉଥିବୁ, କିନ୍ତୁ ଆମର ବଡ଼ିର କିଛି ଇମ୍ପ୍ରୁଭମେଣ୍ଟ ନାହିଁ ଗାଇସ୍। ଦେନ୍ ଇଭିନିଂ ହେଇଗଲା। ଇଭିନିଂ ଚାଲ ଟିକେ ମାର୍କେଟ। ମାର୍କେଟ କାହିଁ ଯାଇଥିଲି, କ'ଣ ପାଇଁ ଯାଇଥିଲି, ଆପଣ ନେକ୍ସଟ ଭିଡ଼ିଓରେ ସିଓର ଜାଣିଦେବେ। ଦେନ୍ ଇଏ ହେଉଛି ମଣିଷ ଟୁ, ଆ ବିଷୟରେ ଧୀରେ ଧୀରେ ଜାଣିଦେବେ। ଇଏ ହେଉଛି ମୁଁ, ସବୁବେଳେ ଖୁସି ରହିବା ଦରକାର। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ ପ୍ଲିଜ୍।